ନମସ୍କାର, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆମ ଓଡ଼ିଶାର ପ୍ରସିଦ୍ଧ ଛେନାପୋଡ଼ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଛେନାପୋଡ଼।
ତ ମୁଁ ଏଠି ଛେନାପୋଡ଼ ପ୍ରସ୍ତୁତ କରିବା ପାଇଁ 2 ଲିଟର କ୍ଷୀର, ତା ସହିତ କିଛି ସୁଜି, ଘିଅ, ଗୁଜୁରାତି ଗୁଣ୍ଡ ଆଉ ଚିନି ନେଇ ନେଇଛି। ଏଠି ମୁଁ ଗ୍ୟାସ୍ ଚୁଲା ଉପରେ କ୍ଷୀର ବର୍ତ୍ତମାନ ଦେଇଦେଉଛି। କ୍ଷୀର ଭଲସେ ଫୁଟି ସାରିଲା ପରେ ମୁଁ ସେଥିରେ କିଛି ଭିନେଗାର ଦେଇକି କ୍ଷୀରରୁ ଛେନା ପ୍ରସ୍ତୁତ କରିବି। ଯଦି ଆପଣ କ୍ଷୀର ଜାଗାରେ ଚାହିଁଲେ ଲେମ୍ବୁ ବି ନେଇପାରିବେ, କିନ୍ତୁ ଲେମ୍ବୁର ଫ୍ଲେଭରଟା ବହୁତ ଷ୍ଟ୍ରଙ୍ଗ ଥାଏ। ତ ଆପଣ ଛେନା ପ୍ରସ୍ତୁତ ହେଇସାରିଲା ପରେ ତାକୁ 3ରୁ 4 ଥର ଭଲସେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ, ଯାହାଫଳରେ କି ଲେମ୍ବୁର ଯାହା ବି ସ୍ମେଲ୍ ସବୁ ଚାଲିଯିବ। ପୋଡ଼ ପ୍ରସ୍ତୁତ ହେଲା ପରେ ଆଉ ଲେମ୍ବୁର କୌଣସି ବି ଫ୍ଲେଭର ରହିବନି। ତ ଏଠି ମୁଁ ଭିନେଗାର ନେଉଛି ଛେନା ପ୍ରସ୍ତୁତ କରିବା ପାଇଁ। ତ କ୍ଷୀର ଏଠି ମୋର ଭଲସେ ଫୁଟିଗଲାଣି। ଏଇ ଟାଇମ୍ରେ ମୁଁ ଭିନେଗାର ଆଡ଼୍ କରିବି। ମୁଁ ଏଠି ଭିନେଗାରରେ କିଛି ପାଣି ଆଡ଼୍ କରିକିନା ତାକୁ କ୍ଷୀରରେ ଦେବି। ଦେଖନ୍ତୁ, ଏଠି ଛୋଟ ଗିନାରେ କିଛି ଭିନେଗାର, ତା ସହିତ ମୁଁ କିଛି ପାଣି ମିକ୍ସ କରିନେଇଛି। ଏବେ ଅଳ୍ପ ଅଳ୍ପ କରିକିନା ମୁଁ କ୍ଷୀରରେ ଦେବି। ତାକୁ ମୁଁ ଭଲସେ ମିକ୍ସ କରିନେଉଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍, ମୋତେ ଏଠି ଲାଗିଲା ଟିକେ କମ୍ ଭିନେଗାର ହେଇଛି, ସେଥିରେ ମୁଁ ଆଉ କିଛି ଭିନେଗାର ଆଡ଼୍ କଲି ତା ସହିତ। ଦେଖନ୍ତୁ, ବର୍ତ୍ତମାନ ମୋର ଛେନା ପୁରା ରେଡ଼ି ହେଇଗଲା। ଆମକୁ ଛେନାକୁ ବେଶୀ ସମୟ ଗ୍ୟାସ୍ ଚୁଲା ଉପରେ ରଖିକିନା ଫୁଟେଇବାର ନାହିଁ, କାରଣ ବେଶୀ ସମୟ ଫୁଟେଇଲେ ଛେନା ପୁରା ହାର୍ଡ଼ ହେଇଯିବ। ଆମକୁ ପୁରା ସଫ୍ଟ ଛେନା ଦରକାର ଛେନାପୋଡ଼ ପାଇଁ। ବର୍ତ୍ତମାନ ଛେନା ଆମର ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକିନା ଛେନାଟାକୁ ବର୍ତ୍ତମାନ ଛାଣି ନେବି। ଦେଖନ୍ତୁ, ଛେନା ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଗ୍ୟାସ୍ ଚୁଲାରୁ ଛେନାକୁ ଓହ୍ଲେଇ ଦେଇଛି। ଏବେ ଛଣା ସାହାଯ୍ୟରେ ତାକୁ ଛାଣି ନେଉଛି। ଏବେ କିଛି ଥଣ୍ଡା ପାଣି ଦେଇକିନା ମୁଁ ତାକୁ ଭଲସେ ଧୋଇ ନେଉଛି, ଯାହାଫଳରେ କି ଭିନେଗାରର ଯାହା ବି ସ୍ମେଲ୍ ଥିବ ସେସବୁ ଚାଲିଯିବ। ବର୍ତ୍ତମାନ ଛେନା ଆମର ପୁରା ରେଡ଼ି ହେଇଗଲା। ଏଥିରେ ବର୍ତ୍ତମାନ ମୁଁ 4 ଚାମଚ ସୁଜି ଦେଲି। ପ୍ରତ୍ୟେକ ଅଧା ଲିଟର କ୍ଷୀର ପାଇଁ ମୁଁ ଏଠି 1 ଚାମଚ ସୁଜିର ୟୁଜ୍ କରୁଛି। ଏଠି ଘିଅ ମୁଁ 4ରୁ 5 ଚାମଚ ଦେଇଛି। ତା ସହିତ ଦେଖନ୍ତୁ, ଏଠି ଚିନି ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ଏଠି ମୁଁ 7ରୁ 8 ବଡ଼ ଚାମଚ ଚିନି ଦେଇଥିଲି। ତା ସହିତ କିଛି ଗୁଜୁରାତିର ଗୁଣ୍ଡ, ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଭଲସେ ମିକ୍ସ କରିନେଉଛି। ଏଥିରେ ଛେନା ପ୍ରସ୍ତୁତ କଲାବେଳେ ଯେଉଁ ପାଣି ବଞ୍ଚି ଯାଇଥିବ, ସେ ପାଣିରୁ ଆମକୁ କିଛି 4ରୁ 5 ଚାମଚ ପାଣି ଆମକୁ ଛେନା ଚକଟିବା ଟାଇମ୍ରେ ଲାଗିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଣିକିନା ତାକୁ ଭଲସେ ମୁଁ ଚକଟି ନେଉଛି। ମୁଁ ଏଇଟା ସ୍ପୁନ୍ରେ ମିକ୍ସ କରୁଛି, ପୁଣି ହାତରେ ଆମକୁ ପରେ ଭଲ ଭାବେ ମିକ୍ସ କରିବା। ଏଠି ମୁଁ ଗୋଟେ ଇଡ଼ଲି ହାଣ୍ଡି ଗ୍ୟାସ୍ ଚୁଲା ଉପରେ ବସେଇଛି। ଯଦି ଆପଣଙ୍କ ପାଖରେ ଓପନ୍ ଫେସ୍ ବାଲା କୁକର୍ ଥିବ, ତ ଆପଣ କୁକର୍ ବି ୟୁଜ୍ କରିପାରିବେ। ଏଠି ମୁଁ ବେସ୍ରେ ହେଉଛି କିଛି ଲୁଣ ଦେଲି। ଏ ଲୁଣଟାକୁ ମୁଁ ବାରମ୍ବାର ବେକ୍ କରିବା ପାଇଁ ୟୁଜ୍ କରେ। ଏ ଲୁଣଟାକୁ ଆପଣ ଫିଙ୍ଗିବେନି। ଯେତେବେଳେ ଆପଣ କିଛି କେକ୍ କିମ୍ବା ଯେକୌଣସି ଜିନିଷ ବେକ୍ କରିବା ପାଇଁ ୟୁଜ୍ କରୁଛନ୍ତି, ଏଇ ଲୁଣଟା ଆପଣ ବାରମ୍ବାର ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଷ୍ଟାଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ତ ଏମିତି କିଛି ଗୋଟେ ବାଟି ବି ୟୁଜ୍ କରିପାରିବେ। ମୁଁ ଏଠି ଷ୍ଟାଣ୍ଡ ୟୁଜ୍ କରୁଛି। ବର୍ତ୍ତମାନ ମୁଁ ତାକୁ ପ୍ରି ହିଟ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ସେଇ ଟାଇମ୍ରେ ଆମେ ଯେଉଁଥିରେ ଛେନାପୋଡ଼ ପ୍ରସ୍ତୁତ କରିବା, ସେଇ ଟିନ୍ଟାକୁ ବର୍ତ୍ତମାନ ମୁଁ ରେଡ଼ି କରିଦେଉଛି। ଦେଖନ୍ତୁ, ମୁଁ ଘିଅରେ ଭଲ ଭାବେ ତାକୁ ଗ୍ରୀସ୍ କରିନେଉଛି। ଗ୍ରୀସ୍ କଲା ପରେ ଏଠି ମୁଁ ବଟର୍ ପେପର୍ ତଳେ ଦେଇଦେଲି, ସାଇଡ଼୍ରେ ବି ବଟର୍ ପେପର୍ ଦେଇଦେଲି, ଯାହାଫଳରେ କି ଇଜିଲି ଏଇଟା ଆମର ହେଉଛି ପୋଡ଼ ବନେଇ ସାରିଲା ପରେ ଇଜିଲି ବାହାରକୁ ବାହାରି ଆସିବ। ଦେଖନ୍ତୁ, ସେଇ ମିକ୍ସଚରଟାକୁ ମୁଁ ଭଲସେ ବର୍ତ୍ତମାନ ହାତରେ ଚକଟି ନେଉଛି, କାରଣ ସ୍ପୁନ୍ରେ ଭଲସେ ମିକ୍ସ ହୁଏନି। ତ ମୁଁ ହାତରେ ତାକୁ ଆଉଥରେ ଭଲସେ ଚକଟି ନେଉଛି। ମୁଁ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇ ଦେଇଥିଲି। ତ ଏଠି ମୁଁ ତଳେ କିଛି ଘିଅ ଦେଇଦେଲି। ଆପଣ ଛେନାଟାକୁ ଚକଟି ସାରିଲା ପରେ ତାକୁ 15ରୁ 20 ମିନିଟ୍, ମିନିମମ୍ ତାକୁ ଅଧଘଣ୍ଟେ ରେଷ୍ଟ କରିବାକୁ ଦିଅନ୍ତୁ, ଯାହାଫଳରେ କି ଯେଉଁ ସୁଜି ଆମେ ସେଥିରେ ଆଡ଼୍ କରୁଛନ୍ତି, ସେଇଟା ଫୁଲିକି ଭଲସେ ମିକ୍ସ ହେଇଯିବ ଛେନା ସହିତ। ଆଉ ଯଦି ଆପଣଙ୍କୁ ପରେ ପାଣି ବି କମ୍ ଲାଗୁଛି, ତ ଆପଣ ସେ ଯେଉଁ ଛେନାର ପାଣି ରଖିଥିବେ, ତାକୁ ବି ମିକ୍ସ କରିପାରିବେ। ବର୍ତ୍ତମାନ ମୋ ଡିସ୍ରେ ଛେନାକୁ ଭଲସେ ସେଟ୍ କରିନେଉଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ ତ କିଛି କଥା ନାହିଁ, ଯଦି ହ୍ୱାଇଟ୍ ପେପର୍ ଅଛି, ହ୍ୱାଇଟ୍ ପେପର୍ରେ ଭଲସେ ବଟର୍ ଗ୍ରୀସ୍ କରିକିନା ନହେଲେ ଘିଅ ଗ୍ରୀସ୍ କରିକିନା ଆପଣ ଭଲସେ ଏପରିକା ଡିସ୍ରେ ଦେଇପାରିବେ। ଏବେ ସାବଧାନୀରେ ମୁଁ ତାକୁ ଧୀରେ ସେ ନେଇକି ଇଡ଼ଲି ଷ୍ଟାଣ୍ଡରେ ରଖିଦେଲି। ବର୍ତ୍ତମାନ ଲିଡ଼୍କୁ କଭର୍ କରିନେବା। ଫାଷ୍ଟ ମୁଁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍, ତାପରେ ଲୋ ଫ୍ଲେମ୍ରେ ବାକି ସମୟ ରଖିଥିଲି। ଏମିତି କରି ଟୋଟାଲ୍ ମୋତେ ଘଣ୍ଟାଟେ ଲାଗିଯାଇଥିଲା। ଆଉ ଯେତେବେଳେ ଆପଣ ଛେନାପୋଡ଼ ଆପଣ ହେଇଯାଉଛି, ତ ପୁରା ଥଣ୍ଡା ହେଇସାରିଲା ପରେ ଆପଣ ବାହାର କରନ୍ତୁ, ଯାହାଫଳରେ କି ସେଇଟା ବହୁତ ସହଜରେ ବାହାରକୁ ବାହାରି ଆସିବ। ଯେହେତୁ ମୋର ଟିକେ ଭଲସେ ଠିକ୍ ଥଣ୍ଡା ହେଇନଥିଲା, ତ ବାହାରିବା ପାଇଁ ଟିକେ ଡିଫିକଲ୍ଟ ହେଉଥିଲା। ତ ଫାଇନାଲି ମୋର ଏଠି ଛେନାପୋଡ଼ ବାହାରି ଆସିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଏଠି ବଟର୍ ପେପର୍କୁ ମୁଁ ଧୀରେ ଧୀରେ ବାହାର କରିନେଉଛି। ବହୁତ ଇଜିଲି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଘରେ ବନେଇକିନା ଖାଇପାରିବେ। ଘରେ ଯେତେବେଳେ ଆମର ଏକ୍ସଟ୍ରା କ୍ଷୀର ବଳିଯାଉଛି, ତାକୁ ଏମିତି ଆପଣ ବନେଇକିନା ଛେନାପୋଡ଼ ବନେଇକିନା ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ଏକଦମ ପରଫେକ୍ଟ ଆସିଥିଲା।
ଯଦି ମୋର ଏଇ ଛେନାପୋଡ଼ର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ରହିଲି, ନମସ୍କାର, ବାଏ ବାଏ।